ଅନୁଗୁଳ ଜିଲ୍ଲାର ତାଳଚେର ଡେରାସ୍ଥିତ ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ MCL Jagannath କ୍ଷେତ୍ର ଅନ୍ତର୍ଗତ ଡିଏଭି ପବ୍ଲିକ ସ୍କୁଲ ପରିସରରେ ବାର୍ଷିକ ଉତ୍ସବ ଅମେୟା 2 ଓ ମହାସମାରୋହରେ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ଏମସିଏଲ୍ ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକ ତଥା ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀମାନ ଅଶୋକ କୁମାର ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଚିତ୍ରକଳା ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ କ୍ଷେତ୍ର ଅନନ୍ୟା ମହିଳା ମଣ୍ଡଳର ଅଧ୍ୟକ୍ଷା ସୁସ୍ମିତା ଧଳ ସମେତ ଜଗନ୍ନାଥ କୋଇଲା କ୍ଷେତ୍ରର ଅନନ୍ୟା ବରିଷ୍ଠ ଅଧିକାରୀ, ତାଳଚେର ବିଭିନ୍ନ କୋଇଲା କ୍ଷେତ୍ରର ପ୍ରବନ୍ଧକ ଏବଂ ବରିଷ୍ଠ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନର ନେତା ତଥା ବିଭିନ୍ନ ପଡ଼ୋଶୀ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଭିଭାବକ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆଦି ଉପସ୍ଥିତ ରହି ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
आज DAV public school English medium उसका एनुअल डे फंक्शन पालन कर रहा है, जिसको कि अमेया 2 के नाम से नामित किया गया है। और उसको स्कूल का प्रिंसिपल्स और टीचर्स, पेरेंट्स, स्टूडेंट्स मिलकर बहुत सुंदर तरीके से अरेंज किए हैं। ये स्कूल जो है बहुत पुराना स्कूल है, कम से कम मेरे जानकारी में 30 साल पुराना हो चुका है। और इस स्कूल का, इस डीएवी जो भारतवर्ष में डीएवी का जो बेस्ट टीचिंग है, हम लोग एमसीएल से उनको हायरिंग करके हम लोग को बच्चे को पढ़ाने के लिए दिया गया है, जिसमें वो अव्वल नंबर आ रहा है। और यहाँ जितने बच्चे पढ़े हैं, हम लोग के भी बच्चे यहाँ पढ़े हैं, सभी अधिकारी को बच्चे पढ़े हैं, सब स्टाफ के बच्चे पढ़े हैं, सब लोग आज की डेट में मेरे जानकारी में जो है सभी लोग बढ़िया बढ़िया पोस्ट में पूरे सारे भारतवर्ष में कोई ना कोई ऑर्गेनाइजेशन के साथ जुड़ा हुआ है। तो ये जो है क्रेडिट हम यहाँ का जो टीचर्स लोगों का अक्लांत परिश्रम और पेरेंट्स का गाइडलाइंस के हिसाब से मिला है, तो उसको बरकरार रखा जाए। और इस स्कूल का जो रिजल्ट परसेंटेज हम चाहते हैं, प्रिंसिपल मैडम को मैं ये रिक्वेस्ट है, स्कूल का एडमिनिस्ट्रेशन और तगड़ा किया जाए और बच्चों का जो एजुकेशन स्टाइल और एजुकेशन का मान और सुंदर तरीके से बढ़ाया जाए, ताकि ये हमारा जो है उड़ीसा में जगन्नाथ डीएवी नाम करे। और आज के प्रोग्राम के लिए मैं टीचर्स, प्रिंसिपल सभी को बहुत बहुत धन्यवाद।
ଯଦି ଆପଣମାନେ କହିବେ ମତେ ଯେ ଅନନ୍ୟା ମହିଳାର ପ୍ରେସିଡେଣ୍ଟ, କିନ୍ତୁ ଆଜିର ଅକେଜନ ମତେ ଆଲାଉ କରୁନି ସେଇଟା, because ମୁଁ ଏବେ ବି ପ୍ୟାରେଣ୍ଟସ, ମୋ ପିଲାମାନେ ଏଇଠି ପାଠ ପଢିଛନ୍ତି। ଆଉ ମୁଁ ନିଜକୁ ବହୁତ ଭଲ ଲାଗେ ମତେ ଯେ ମୁଁ ଏଇ ସ୍କୁଲର ଗୋଟେ ପାର୍ଟ। ଆଉ ଫଙ୍କସନ, ଆଜିର ଅକେଜନ ସେତେବେଳେ ବି ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଅଛି। ଆଉ ସବୁ ପ୍ରିନ୍ସିପାଲ ଯେତେ ଜଣ ବି ମୁଁ ଯାହାଙ୍କୁ ବି ଫେସ୍ କରିଛି ଆଜ ଏ ପ୍ୟାରେଣ୍ଟସ, ବହୁତ ଭଲ। ଏବେ ବି ପ୍ୟାରେଣ୍ଟସ ନ ଥାଇକି ବି ମତେ ଏବେ ବି ଫିଲ୍ ଆସୁଛି ଯେ ମୁଁ ଗୋଟେ ପ୍ୟାରେଣ୍ଟ, ମୁଁ ଗୋଟେ ମଦର। ବାସ୍। ଆଉ ପ୍ରିନ୍ସିପାଲ ମ୍ୟାଡାମଙ୍କର କଥା, ଶୁକ୍ଲା ମ୍ୟାଡାମଙ୍କ ବିଷୟରେ କହିବି, ସେ ଗୋଟେ ବହୁତ ଅର୍ଗାନାଇଜ ପ୍ରିନ୍ସିପାଲ, ବହୁତ ଭଲ ଅର୍ଗାନାଇଜ କରୁଛନ୍ତି। ଆଉ ସବୁ ତାଙ୍କର ସବୁ ପ୍ରିନ୍ସିପାଲ ଆଣ୍ଡ ଡେକୋରମ ବହୁତ ବଢିଆ। ଆଜିର ଫଙ୍କସନ ତ ବହୁତ ଭଲ। ଆପାର୍ଟ ଫ୍ରମ this ସବୁବେଳେ ସ୍କୁଲ ଭଲ, the best DAV Jagannath area.
DAV MCL Jagannath ଏରିଆର ଆଜି ଆନୁଆଲ ଫଙ୍କସନ। ମୁଁ ବହୁତ ଖୁସି ଯେ ଆପଣ ସମସ୍ତେ ଆମ ସାଙ୍ଗରେ ଆଜି ଏଠାରେ ଅଛନ୍ତି। ଆନୁଆଲ ଫଙ୍କସନ ହେଲା ଗୋଟେ ସେଲିବ୍ରେସନ ଅଫ ସକ୍ସେସ୍। ପିଲାଙ୍କର ବର୍ଷ ସାରାର ପରିଶ୍ରମ, ତାଙ୍କର ରେଜଲ୍ଟ, ତାଙ୍କର କୋ କରିକୁଲାର ଆକ୍ଟିଭିଟିଜରେ, ସ୍ପୋର୍ଟସରେ, ଯାହା ଯାହା ଆକ୍ଟିଭିଟିଜ ସବୁ ପାର୍ଟିସିପେଟ କରିଛନ୍ତି, ସବୁର ଆଜି ଗୋଟେ ହେଲା ଶୋକେସିଂ। ଆଉ ଆମେ ବହୁତ ଖୁସି ଯେ ସବୁ ପେରେଣ୍ଟ ମାନେ ବି, ଆମର 3500 ପିଲା, ତାଙ୍କର ସବୁ ପେରେଣ୍ଟ ମାନେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ସବୁଠୁ ଆମର ଗୋଟେ ଯୋଉଟା ଷ୍ଟ୍ରେଙ୍ଗଥ, ସେଇଟା ହେଲା ଏମସିଏଲ ମ୍ୟାନେଜମେଣ୍ଟ, ପର୍ଟିକୁଲାରଲି ଆମର ଚେୟାରମ୍ୟାନ ଶ୍ରୀ ଅଶୋକ କୁମାର ଧଳ ସାର୍। ସେ ଜିଏମ୍ ଜଗନ୍ନାଥ ଏରିଆ। ସିଏ ଆମ ସାଙ୍ଗରେ ସବୁବେଳେ ବହୁତ ଆମକୁ ସପୋର୍ଟ, ଆମର ଯାହା ସୁବିଧା ଦରକାର ପିଲାଙ୍କ ପାଇଁ, ସବୁବେଳେ ସେ କହିବେ ପିଲା ଆଗ। ତ ପିଲାଙ୍କୁ ସବୁ ପ୍ରକାର ସୁବିଧା ସେ ଯୋଗେଇ ଦଉଛନ୍ତି, ଯାହାଦ୍ୱାରା କି ପିଲାଙ୍କୁ ଗୋଟେ ବହୁତ ରୋବଷ୍ଟ ଆଣ୍ଡ ହୋଲିଷ୍ଟିକ ଗ୍ରୋଥ ପାଇଁ ଆମ ସ୍କୁଲ ହେଲ୍ପ କରୁଛି। ମ୍ୟାଡାମ ସୁସ୍ମିତା ଧଳ ଆମ ସାଙ୍ଗରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମ୍ୟାଡାମ ଅନନ୍ୟା ମହିଳା ମଣ୍ଡଳର ପ୍ରେସିଡେଣ୍ଟ, ସିଏ ଆମର ଏଠିକାର, ତାଙ୍କର ପିଲାମାନେ ପଢୁଥିଲେ, ସେ ପେରେଣ୍ଟ ବି ଏଇ ସ୍କୁଲର। ତେଣୁକିନା ତାଙ୍କର ବି ସହଯୋଗ ଆମ ପାଇଁ ବହୁତ ବଢିଆ ରୁହେ ସବୁବେଳେ। ଆଉ ଡିଏଭି ମ୍ୟାନେଜମେଣ୍ଟ, ଆମର ରିଜନାଲ ଡାଇରେକ୍ଟର ଡକ୍ଟର କେସି ଶତପଥୀ ସାର୍, ସିଏ ଜଣେ ଏମିନେଣ୍ଟ ଏଜୁକେସନିଷ୍ଟ। ସିଏ ବହୁତ ନୂଆ ନୂଆ ଉପାୟ ବାହାର କରନ୍ତି ସବୁବେଳେ, କେମିତି ପିଲାଙ୍କୁ ଭଲରେ ପାଠ ପଢାଯିବ, କେମିତି ଷ୍ଟାଣ୍ଡାର୍ଡାଇଜ କରାଯିବ, ବେଞ୍ଚ ମାର୍କିଂ କରାଯିବ।
ଆମେ ତାଙ୍କ ପଦକ୍ଷେପକୁ ଫଲୋ କରୁଛୁ। ଆଉ ଏଇ ଆଜିକାର ପ୍ରୋଗ୍ରାମ ଯୋଉଟା ଅଛି, ସେଠି ଅଲମୋଷ୍ଟ ଆମର ଆଜି 700 ପିଲା ପାର୍ଟ ନେଉଛନ୍ତି। ଆଉ କମ ସେ କମ ଏଠି 200 ପିଲାଙ୍କୁ, କାହିଁକିନା ସ୍କ୍ରିନିଂ କରିକି ଆଜି ପ୍ରାଇଜ ଦିଆଯାଉଛି, କାହିଁକିନା ସମୟର ଅଭାବ, 200 ପିଲା ଆଜି ଏଠି ପ୍ରାଇଜ ନେବେ। ଆଉ କଲଚରାଲ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ ଅନ୍ୟତମ ଆମର ଯୋଉଟା ଗୋଟେ ଏଫର୍ଟ, ସେଟା ହେଲା ଆମ ସ୍କୁଲରେ ଗୋଟେ ରୋବୋଟ ତିଆରି କରାଯାଉଛି ଅଟଲ ଟିଙ୍କରିଂ ଲ୍ୟାବର। ସେ ରୋବୋଟକୁ ବି ଆମେ ଏଠି ନର୍ସରୀ ପିଲାଙ୍କ ସାଙ୍ଗରେ ଷ୍ଟେଜ ଉପରକୁ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଭାବୁଛି ଏଇଭଳିଆ ଆମେ ସମସ୍ତେ ସହଯୋଗ କରିବା, ଯାହାଦ୍ୱାରା କି ଏଇ ସ୍କୁଲର ପିଲାମାନେ, ଯେମିତି ଆମର ଚେୟାରମ୍ୟାନଙ୍କର ଗୋଟେ ବିଶ୍ୱାସ, ଏ ପିଲାମାନେ ଯେତିକି ଉପରକୁ ଯାଇଛନ୍ତି, ସେ ଆଗକୁ ଆହୁରି ଉପରକୁ ଯିବେ।
ଡିଏଭି ଜ୍ଞାନ ଏବଂ କୋଲ୍ଡ ଇଣ୍ଡିଆ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶୁକ୍ଳା ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱାଗତ କରିବା ସହ ବିଦ୍ୟାଳୟର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ନାଟକ ଏବଂ କଳା କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଥିଲେ। ବର୍ଷ ତମାମ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ସହ ପୁରସ୍କୃତ କରିଥିଲେ। ଏହି ଉତ୍ସବ ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ଦି ବ୍ଲିସ୍ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ସିସିଏ ଚମ୍ପିଆନ ଭାବେ ବିବେକାନନ୍ଦ ହାଉସକୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଶ୍ରଦ୍ଧାନନ୍ଦ ହାଉସକୁ ରନର୍ସ ଅପ୍ କପ୍ ପ୍ରଦାନ କରାଯାଇଥିଲା। ତାଳଚେରରୁ ଅନୁଗୁଳ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।